ଜେଲରୁ ମୁକୁଳିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡର ଆଜୀବନ ସଜା କାଟୁଥିବା 6 ଦୋଷୀ। ଜେଲରେ ଥିବା 6 ଦୋଷୀଙ୍କୁ ଖଲାସ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ଆଦେଶର ଗୋଟିଏ ଘଣ୍ଟା ଭିତରେ ପୂର୍ଣ୍ଣ ସମୟସୀମା ଆଗରୁ ସମସ୍ତ ଦୋଷୀ ଜେଲରୁ ମୁକୁଳିଛନ୍ତି। ଏମାନେ ହେଲେ ନଳିନୀ ଶ୍ରୀହରନ, ରବିଚନ୍ଦ୍ରନ, ମୁରୁଗନ, ସନ୍ଥନ, ଜୟକୁମାର ଏବଂ ରବର୍ଟ ପାୟସ। ସୁପ୍ରିମକୋର୍ଟ ମେ 18, 2022ରେ ଏହି ମାମଲାରେ ଦୋଷୀ ଏଜି ପେରାରିବଲନଙ୍କୁ ଖଲାସ କରିବାକୁ ଆଦେଶ ଦେଇଥିଲେ। ଏବେ ବାକି ଦୋଷୀମାନେ ସେହି ଆଦେଶ ଆଧାରରେ ସେମାନଙ୍କୁ ଖଲାସ କରାଯାଉ ବୋଲି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତେବେ ଆଜି ସୁପ୍ରିମକୋର୍ଟରେ ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ ବି.ବି. ନାଗରତ୍ନ ଖଣ୍ଡପୀଠ ମାମଲାର ଶୁଣାଣି କରି 18 ମେରେ ସୁପ୍ରିମକୋର୍ଟ ଏହି ମାମଲାରେ ଏଜି ପେରାରିବଲନଙ୍କ ସହ ଯେଉଁ ପଦକ୍ଷେପ ନିଆଯାଇଛି, ସମାନ ବ୍ୟବସ୍ଥା ଅନ୍ୟ ଦୋଷୀମାନଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି କହିଥିଲେ। ଯଦି ଏମାନଙ୍କ ଉପରେ ଅନ୍ୟ କୌଣସି ମାମଲା ନାହିଁ, ତେବେ ସେମାନଙ୍କୁ ଖଲାସ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ରାଜୀବ ଗାନ୍ଧୀ ହତ୍ୟାକାଣ୍ଡରେ ସମସ୍ତ ଦୋଷୀଙ୍କୁ ଖଲାସ କରିବା ଲାଗି ତାମିଲନାଡୁ ସରକାର ସୁପାରିଶ କରିଥିଲେ। ତେବେ ସୁପାରିଶ ଉପରେ ତାମିଲନାଡୁ ରାଜ୍ୟପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ସମ୍ବିଧାନର ଧାରା 142ରେ ଥିବା କ୍ଷମତା ପ୍ରୟୋଗ କରି ସୁପ୍ରିମକୋର୍ଟ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଏଜି ପେରାରିବଲନଙ୍କୁ ମୁକ୍ତ କରିବା ଲାଗି ଆଦେଶ ଦେଇଥିଲେ। ଏହାପରେ 30 ବର୍ଷ ସଜା କାଟିଥିବା ନଳିନୀ ଶ୍ରୀହରନ ପୂର୍ଣ୍ଣ ସମୟସୀମା ଆଗରୁ ଖଲାସ କରାଯାଉ ବୋଲି ମାଡ୍ରାସ ହାଇକୋର୍ଟରେ ଆବେଦନ କରିଥିଲେ। ମାଡ୍ରାସ ହାଇକୋର୍ଟ ତାଙ୍କର ଆବେଦନକୁ ଖାରଜ କରିଦେଇଥିଲେ। ପରେ ନଳିନୀ ଅଗଷ୍ଟ ମାସରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାଡ୍ରାସ ହାଇକୋର୍ଟଙ୍କ ସେ ରାୟକୁ ଚ୍ୟାଲେଞ୍ଜ କରିଥିଲେ, ଯେଉଁଥିରେ ତାଙ୍କର ଶୀଘ୍ର ଖଲାସ ଆବେଦନକୁ ଖାରଜ କରାଯାଇଥିଲା। ଆଜକୁ 31 ବର୍ଷ ତଳେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। 1991 ମେ 21 ତାରିଖରେ ତାମିଲନାଡୁର ପେରମ୍ବଦୁରରେ ଏକ ନିର୍ବାଚନୀ ଶୋଭାଯାତ୍ରା ସମୟରେ ଆତ୍ମଘାତୀ ହାମଲା ହୋଇଥିଲା। ତାଙ୍କୁ ଜଣେ ମହିଳା ଫୁଲମାଳ ପିନ୍ଧାଇଥିଲା ଆଉ ତାପରେ ଘଟିଥିଲା ଆତ୍ମଘାତୀ ବିସ୍ଫୋରଣ। ଏଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ 41 ଜଣଙ୍କୁ ଅଭିଯୁକ୍ତ କରାଯାଇଥିଲା। ଏହା ଭିତରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଫେରାର ହୋଇଯାଇଥିଲେ। ବାକି 26 ଜଣଙ୍କୁ ଗିରଫ କରାଯାଇଥିଲା। ଲମ୍ବା ଶୁଣାଣି ପରେ 1998 ଜାନୁଆରୀ 28 ତାରିଖରେ ଟାଡା କୋର୍ଟ ଫଇସଲା ଶୁଣାଇଥିଲେ, ଯେଉଁଥିରେ 26 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତେବେ ସୁପ୍ରିମକୋର୍ଟ ରାୟକୁ ବଦଳାଇ ଦେଇଥିଲେ, 19 ଜଣ ଦୋଷୀଙ୍କୁ ଖଲାସ କରିଦେଇଥିଲେ। କେବଳ 7 ଜଣଙ୍କୁ ଫାଶୀ ଦଣ୍ଡାଦେଶ କାୟମ ରହିଥିଲା। ପରେ ଏଥିରେ ପରିବର୍ତ୍ତନ କରି 7 ଜଣଙ୍କୁ ଆଜୀବନ କାରାବାସର ସଜା ଶୁଣାଇଥିଲେ କୋର୍ଟ। ତେବେ କୋର୍ଟଙ୍କ ଏହି ରାୟ ପରେ ହତ୍ୟାକାଣ୍ଡରେ 6 ଦୋଷୀ ଖଲାସ ହୋଇଛନ୍ତି। ଶୁକ୍ରବାର ସକାଳେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେବା ପରେ ଦୋଷୀ ଯେଉଁ ରହିଛନ୍ତି ନଳିନୀ, ସେ ମୁକ୍ତ ହୋଇଛନ୍ତି ଏବଂ ତାପରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। କାହିଁକି ମିଶ୍ର ପ୍ରତିକ୍ରିୟା ଆମେ କହୁଛୁ ଏବଂ କ'ଣ ରହିଥିଲା ପୁରା ନିର୍ଦ୍ଦେଶ ରହିଥିଲା? କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ, ଘଣ୍ଟାକ ପରେ ଆଜୀବନ କାରାଦଣ୍ଡ ଭୋଗୁଥିବା ସମସ୍ତ ଦୋଷୀ ଜେଲରୁ ବାହାରିଥିବା କୁହାଯାଉଛି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ଦୋଷୀ ଜେଲରୁ ଖଲାସ ହେବା ଘଟଣାକୁ ହଜମ କରିପାରୁନାହାନ୍ତି କଂଗ୍ରେସର କିଛି ଲିଡର। ଦେଖନ୍ତୁ ରିପୋର୍ଟ। ରାଜୀବ ଗାନ୍ଧୀ ହତ୍ୟା ଘଟଣା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସମସ୍ତ 6 ଦୋଷୀ ଖଲାସ। ପୂର୍ବରୁ ଦୋଷୀ ନଳିନୀଙ୍କୁ କ୍ଷମା ଦେଇଥିଲେ ସୋନିଆ, ଗର୍ଭାବସ୍ଥାରେ ଥିବାବେଳେ କ୍ଷମା କରିଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡର 6 ଦୋଷୀ ଖଲାସ। ଶୁକ୍ରବାର ସକାଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଦୋଷୀ ନଳିନୀ ଓ ରବିଚନ୍ଦ୍ରନଙ୍କ ସମେତ ସମସ୍ତ 6 ଦୋଷୀ ଜେଲରୁ ବାହାରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶର ଘଣ୍ଟାକ ପରେ ଆଜୀବନ କାରାଦଣ୍ଡ ଭୋଗୁଥିବା ସମସ୍ତ ଦୋଷୀ ଜେଲରୁ ବାହାରିଥିବା କୁହାଯାଉଛି। ଗତ ମେ 18 ତାରିଖରେ ଏହି ମାମଲାରେ ଦୋଷୀ ପେରାରିବଲନଙ୍କୁ ଖଲାସ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହି ନିର୍ଦ୍ଦେଶକୁ ଦର୍ଶାଇ ସୁପ୍ରିମକୋର୍ଟରେ ଅନ୍ୟ ଦୋଷୀଙ୍କୁ ମଧ୍ୟ ଖଲାସ କରିବାକୁ ହୋଇଥିଲା ଆବେଦନ। ଶୁକ୍ରବାର ସକାଳେ ସୁପ୍ରିମକୋର୍ଟ ମାମଲାର ରାୟ ଦେଇଥିଲେ। ଏହାପରେ 30 ବର୍ଷରୁ ଅଧିକ ସମୟ ଜେଲ୍ କାଟୁଥିବା ନଳିନୀ ଓ ରବିଚନ୍ଦ୍ରନ ଜେଲରୁ ବାହାରିଥିଲେ।
Supreme Court invoked Article 142 and released him. Based on that, all other 6 persons also today released. Based on that, further consideration of those persons' education qualification and good character in the prison, and they are the public charity activities, what they earned in the prisons, those amounts is charitable purpose they are donated to the society. Those reasons taken into consideration, they released today.
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ଦୋଷୀ ଜେଲରୁ ଖଲାସ ହେବା ଘଟଣାକୁ ସହଜରେ ହଜମ କରିପାରିନି କଂଗ୍ରେସ। ଏନେଇ କଡ଼ା ପ୍ରତିକ୍ରିୟା ରଖିଛି। ଏହି ରାୟ ମଞ୍ଜୁର ନୁହେଁ ବୋଲି କହିଛି କଂଗ୍ରେସ। ଦଳର ମହାସଚିବ ଜୟରାମ ରମେଶ ଏକ ଚିଠି ଜାରି କରିଛନ୍ତି। କହିଛନ୍ତି, ସୁପ୍ରିମକୋର୍ଟ ଏ ମାମଲାରେ ରାୟ ଦେବାବେଳେ ଦେଶର ଭାବନାକୁ ଧ୍ୟାନ ଦେଇନାହାନ୍ତି। ଯାହା ବି ନିଷ୍ପତ୍ତି ହୋଇଛି ତାହା ସମ୍ପୂର୍ଣ୍ଣ ଭୁଲ।
सुप्रीम कोर्ट उच्चतम न्यायालय ने खुद ने बार बार कहा है कि सिर्फ अगर आपने कुछ समय कारागृह के पीछे बिताया है वो कारण नहीं हो सकता रिहाई का। कई निर्णय हैं, स्टेट ऑफ गुजरात वर्सेस नारायण एक निर्णय है। हर केस को उसके संदर्भ में देखना पड़ता है और पूर्व प्रधानमंत्री की हत्या से बड़ा संदर्भ कोई नहीं हो सकता।
କିନ୍ତୁ ରାଜୀବ ଗାନ୍ଧୀଙ୍କ ପତ୍ନୀ ତଥା କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏହାର ବହୁ ପୂର୍ବରୁ ଦୋଷୀ ନଳିନୀଙ୍କୁ କ୍ଷମା କରିଦେଇଛନ୍ତି। ନଳିନୀ ଗର୍ଭବତୀ ଥିବାବେଳେ ସୋନିଆ ତାଙ୍କୁ କ୍ଷମା କରିଦେଇଥିଲେ। କହିଥିଲେ, ନଳିନୀ ଭୁଲ କରିଛି, କିନ୍ତୁ ତାର ଦଣ୍ଡ ତା ଗର୍ଭରେ ଥିବା ନିର୍ଦ୍ଦୋଷ ସନ୍ତାନ କାହିଁକି ଭୋଗିବ? ଯିଏ ଦୁନିଆକୁ ଆସିନି ସେ କାହିଁକି ଦଣ୍ଡ ପାଇବ? ସେଭଳି ରାଜୀବ ଗାନ୍ଧୀଙ୍କ ପୁଅ ଝିଅ ରାହୁଲ ଓ ପ୍ରିୟଙ୍କା ମଧ୍ୟ ଏହି ଘଟଣାକୁ ନେଇ ଅନେକ ଥର ଉଦାର ହୃଦୟ ଦେଖାଇଛନ୍ତି। ତାଙ୍କ ପିତାଙ୍କୁ ହତ୍ୟା କରିଥିବା ବ୍ୟକ୍ତିଙ୍କ ପ୍ରତି କୌଣସି ପ୍ରକାର ରାଗ କିମ୍ବା ରୋଷ ନାହିଁ ବୋଲି ରାହୁଲ ଓ ପ୍ରିୟଙ୍କା କହିସାରିଛନ୍ତି। ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ଖଲାସ କରିବାକୁ ଅନେକ ଥର ପ୍ରଚେଷ୍ଟା ହୋଇଥିଲା। ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଟ୍ରାଏଲ୍ କୋର୍ଟ 26 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। କିନ୍ତୁ 1998 ମସିହା ମେରେ ସୁପ୍ରିମକୋର୍ଟ 19 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି କହିଥିଲେ। ବାକି 7 ଅଭିଯୁକ୍ତ ନଳିନୀ, ମୁରୁଗନ ଓର୍ଫ ଶ୍ରୀହରନ, ସନ୍ଥନ, ପେରାରିବଲନଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଥିବା ବେଳେ ରବିଚନ୍ଦ୍ରନ, ରବର୍ଟ ପାୟସ ଓ ଜୟକୁମାରଙ୍କୁ ଆଜୀବନ କାରାଦଣ୍ଡ ହୋଇଥିଲା। ହେଲେ 4 ଜଣଙ୍କ ଦୟା ଯାଚିକା ବିଚାର କରି ତାମିଲନାଡୁ ରାଜ୍ୟପାଳ ନଳିନୀଙ୍କ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ବଦଳାଇ ଦେଇଥିଲେ। 2011ରେ ବାକି ଦୋଷୀଙ୍କ ଦୟା ଯାଚିକାକୁ ରାଷ୍ଟ୍ରପତି ଖାରଜ କରିଦେଇଥିଲେ। 1991 ମସିହା ମେ 21ରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ତାମିଲନାଡୁ ଶ୍ରୀପେରୁବନ୍ଦରରେ ଏକ ନିର୍ବାଚନୀ ସଭାରେ ପ୍ରଚାର ପାଇଁ ଯାଇଥିବା ବେଳେ ଆତ୍ମଘାତୀ ବିସ୍ଫୋରଣର ଶିକାର ହୋଇଥିଲେ। ଧନୁ ନାମକ ଜଣେ ଏଲ୍ଟିଟି ଆତଙ୍କୀ ଆତ୍ମଘାତୀ ହମଲା କରିଥିଲା। ଏଲ୍ଟିଟି ଆତଙ୍କୀ ଧନୁ ରାଜୀବ ଗାନ୍ଧୀଙ୍କୁ ଫୁଲମାଳ ପିନ୍ଧାଇ ପାଦ ଛୁଇଁବା ବେଳେ ଅଣ୍ଟାରେ ବାନ୍ଧିଥିବା ବିସ୍ଫୋରକକୁ ବ୍ଲାଷ୍ଟ କରିଦେଇଥିଲା। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ରାଜୀବ ଗାନ୍ଧୀଙ୍କ ସହ 16 ଜଣଙ୍କ ମୃତ୍ୟୁ ଘଟଣାସ୍ଥଳରେ ହୋଇଯାଇଥିଲା। ଏଥିରେ 45 ଜଣ ଗୁରୁତର ହୋଇଥିଲେ। ଏବେ ପ୍ରଧାନମନ୍ତ୍ରୀ ଥିବାବେଳେ ରାଜୀବ ଗାନ୍ଧୀ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଶ୍ରୀଲଙ୍କାକୁ ଶାନ୍ତି ସେନା ପଠାଇବା ଯୋଗୁଁ ତାଙ୍କର ଜୀବନ ଯାଇଥିଲା। ଏହାକୁ ବିରୋଧ କରି ଆତଙ୍କୀ ସଂଗଠନ ଏଲ୍ଟିଟି ରାଜୀବ ଗାନ୍ଧୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲେ। ତେବେ ରାଜୀବ ଗାନ୍ଧୀଙ୍କ ଭଳି ଜଣେ ସର୍ବୋଚ୍ଚ ପଦରେ ଥିବା ବ୍ୟକ୍ତିଙ୍କ ହତ୍ୟା ଆଉ ଷଡ଼ଯନ୍ତ୍ର ମାମଲାରେ ଦୋଷୀଙ୍କୁ ଖଲାସ କରିଯିବା ଘଟଣାକୁ ନେଇ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। Bureau report, news 7। କଥାକୁ ହୁଏତ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ଏକଥା ସତ, ସେମାନଙ୍କୁ ଖଲାସ କରିବା ପାଇଁ ନିର୍ଦ୍ଦେଶ ଆସିସାରିଛି ଏବଂ ସେମାନଙ୍କୁ ଖଲାସ ବି କରିଦିଆଯାଇଛି। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କ'ଣ ପାଇଁ ଏଭଳି ସ୍ଥିତି ହେଉଛି, କିଛି ଲୋକ ଏହାକୁ ସହଜରେ କାହିଁକି ଗ୍ରହଣ କରିପାରୁନାହାନ୍ତି, କ'ଣ ରହିଥିଲା ଘଟଣାକ୍ରମ, କଂଗ୍ରେସ କ୍ଷୁବ୍ଧ କାହିଁକି ଏକଥା କୁହାଯାଉଛି। ଜେଲରୁ ଖଲାସ କରିବାରେ କଂଗ୍ରେସର ଜୋରଦାର ବିରୋଧ। ଏ ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କଂଗ୍ରେସ କହିଛି ଯେ ଏ ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ, ଦେଶବାସୀଙ୍କ ଭାବାବେଗକୁ ଦୃଷ୍ଟି ଦେଇନାହାନ୍ତି ସୁପ୍ରିମକୋର୍ଟ। କଂଗ୍ରେସର କହିବା କଥା, ଦେଶବାସୀଙ୍କ ଭାବାବେଗକୁ ଦୃଷ୍ଟି ଦିଆଯାଇ ନାହିଁ। ଯଦି ଆଇନ ଏହା କହୁଛି ତେବେ ଅନ୍ୟ ଦୋଷୀଙ୍କ କ୍ଷେତ୍ରରେ ମଧ୍ୟ ଏହି ଆଇନ ଲାଗୁ ହୋଇଯିବ। ତେଣୁ ଅନ୍ୟ ଦୋଷୀ ବ୍ୟକ୍ତିଙ୍କୁ ମଧ୍ୟ ଜେଲରୁ ଖଲାସ ପାଇଁ ବ୍ୟବସ୍ଥା ଗ୍ରହଣ କରନ୍ତୁ ସରକାର ବୋଲି ଏକଥା ବର୍ତ୍ତମାନ ସେମାନେ କହିଲେଣି। ଯଦି ପ୍ରଧାନମନ୍ତ୍ରୀଙ୍କ ହତ୍ୟାକାରୀଙ୍କୁ ଛାଡ଼ି ଦିଆଯାଉଛି ତାହେଲେ ଏକଥା ମଧ୍ୟ କହିଲେଣି ଯେ ଅନ୍ୟମାନଙ୍କୁ ମଧ୍ୟ ଜେଲରୁ ମୁକୁଳିବା ପାଇଁ ସୁବିଧା ହେଇଯିବ। ସ୍ୱତନ୍ତ୍ର ପାୱାର ପ୍ରୟୋଗ କରି ଏ ମାମଲା ଦୋଷୀଙ୍କୁ ଛାଡ଼ିଛନ୍ତି ବୋଲି କହୁଛନ୍ତି। ସୁପ୍ରିମକୋର୍ଟ ସ୍ୱତନ୍ତ୍ର ପାୱାର ପ୍ରୟୋଗ କରିଛନ୍ତି, ଅନ୍ୟ ମାମଲାରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ଜେଲରୁ ମୁକ୍ତି ପାଇଁ ଏଭଳି ଆକ୍ସନ ନିଆଯାଉ ବୋଲି ବର୍ତ୍ତମାନ କଂଗ୍ରେସର କହିବା କଥା ଯେ ବର୍ତ୍ତମାନ ଏଭଳି ଘଟଣାରେ ଅନ୍ୟ ଯେଉଁମାନେ ଦୋଷୀ ଅଛନ୍ତି ମଧ୍ୟ ଅନ୍ୟ ମାମଲାରେ ମଧ୍ୟ ସମାନ ପଦକ୍ଷେପ ନିଆଯାଉ ବୋଲି ସେମାନେ ଏଭଳି ଏକ କମେଣ୍ଟ କରୁଛନ୍ତି। କହିଲେ କିଛି ଭୁଲ ହେବନି, ସେ ଦାବି ମଧ୍ୟ କରୁଛନ୍ତି ଏଭଳି ଏକ ଯାହାକୁ ସହଜରେ ସେମାନେ ଗ୍ରହଣ କରିପାରୁ ନାହାନ୍ତି।